ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର ସାର୍। ଅବିକା ଆପଣଙ୍କୁ କିଛି ସମୟ ପୂର୍ବରୁ ଫୋନ କରିଥିଲି, ଏପଟ ମୁଣ୍ଡା ପଞ୍ଚାୟତରୁ କହୁଥିଲି ଯୋଉ
ଆରେ ମୁନିନ୍ଦା, ତୁମେ ଆଉ ଥରେ କାହିଁକି ଟେଷ୍ଟ କଲ? ତୁମକୁ କିଏ କହିଲା ଟେଷ୍ଟ କରିବାକୁ?
ସାର୍, ଆମେ ପୁରା କଣ୍ଟାକ୍ଟରେ ତାଙ୍କର ଥିଲୁ, କେମିତି ଆପଣ କହୁଛନ୍ତି?
ନାଇଁ, ତୁମେ କଣ ଡାକ୍ତର?
ସାର୍, ଆମେ ଡାକ୍ତର ନହେଲେ ମାନେ ସାର୍, ଆପଣଙ୍କୁ କହିକି ଆସିଥିଲୁ, ସେଠି ଲେଖା ହେଇକି ନେଇଥିଲୁ।
ତୁମେ ନିଜେ କଣ ଡାକ୍ତର କି? ଟେଷ୍ଟ କରିବା ପାଇଁ ମତେ ପରମିଶନ ମାଗିଥିଲ?
ସାର୍, କିଏ ଆପଣ ତ ଆପଣ ସେଠି ଲେଖି ନେଇଥିଲେ।
ସରକାରଙ୍କ 5000 ଟଙ୍କା କାହିଁ ନଷ୍ଟ କଲ ତୁମେ?
ସାର୍, ସରକାରଙ୍କ 5000 ଟଙ୍କା କଥା ନାହିଁ, ଆମର ଯଦି ଗାଁରେ ଯଦି ବ୍ୟାପିବ ଆପଣ ଯଦି
ତୁମେ ହୋମ କ୍ୱାରେଣ୍ଟାଇନ ରହିବ, ତୁମେ ଘରେ ରହିବ, ଏଠି ରହିପାରିବନି। ତୁମକୁ ହୋମ କ୍ୱାରେଣ୍ଟାଇନ ସରକାର କହିଛି, ହୋମ ରହିବ।
ଠିକ ଅଛି ସାର୍, ଠିକ ଅଛି। ଠିକ ଅଛି ସାର୍।
ରହିପାରିବନି।
ଠିକ ଅଛି ସାର୍।
ତୁମେ ନାଇଁ ଯାଇ ତୁମ ଘରେ ରୁହ, ହେଲା।
ଠିକ ଅଛି ସାର୍।
ନିଶିକାନ୍ତ ବାବୁ, ନିଶିକାନ୍ତ ମିଶ୍ର ଯେ ରହିଛନ୍ତି କଂଗ୍ରେସର ମୁଖପାତ୍ର ଯିଏ ରହିଛନ୍ତି, ତ ସ୍ଥାନୀୟ ଅଞ୍ଚଳର, ତ କଣ ରହୁଛି ତାଙ୍କର ପ୍ରତିକ୍ରିୟା ଯେ ଏଭଳି ଘଟଣା ସାମ୍ନାକୁ ଆସିଲା ପରେ? ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି, ପ୍ରଥମେ ନେଗେଟିଭ, ତାପରେ ଆସୁଛି ପଜିଟିଭ, ତ ଏଠି ଯୋଉ ଟେଷ୍ଟ କରାଯାଉଛି, କରୋନା ଟେଷ୍ଟକୁ ନେଇ ପ୍ରଶ୍ନ ଉଠିଛି, କଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ଯୁବକ ଜଣ ହଉଛନ୍ତି ସୁରଟ ଫେରନ୍ତା ଏବଂ ସେ ପ୍ରଥମ ଜେନାପୁର ପଞ୍ଚାୟତର ଏକ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଲେ, ସୁରଟରୁ ଫେରି ଆସି ରହିଲେ। ତାପରେ ଗତ 12/5/2020 ତାରିଖରେ ତାଙ୍କର ନମୁନା ସଂଗ୍ରହ ହେଇଥିଲା ଏବଂ ଯାହାକି ତାଙ୍କର ନେଗେଟିଭ ମଧ୍ୟ ଆସିଥିଲା। ଏହି ସମୟରେ ସେଇ ଡେଲାଙ୍ଗ ବିଡିଓ ଏବଂ ଡେଲାଙ୍ଗର ଯୋଉମାନେ କୋଭିଡର ମୁକାବିଲା କରୁଛନ୍ତି, ସେମାନେ ତାଙ୍କୁ ଫେରେଇ ଦେଇଥିଲେ, ତାଙ୍କ ଗାଁକୁ ଯିବା ପାଇଁ କହିଥିଲେ। ତାଙ୍କ ଗାଁର ମୁନିଦା ପଞ୍ଚାୟତର ଅଳଉତା ଗାଁର ହେଇଥିବାରୁ ତାଙ୍କୁ ଫେରେଇ ଦେଇଥିଲେ। ସେ ପ୍ରଶାସନ ବାରଣ ସତ୍ତ୍ୱେ, ପ୍ରଶାସନର କ୍ୱାରେଣ୍ଟାଇନ ନ ରହିବା ପାଇଁ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ସେ ଜବରଦସ୍ତ ଭାବରେ ମୁନିଦାର ଏକ ଅଙ୍ଗନବାଡି ସେଣ୍ଟରରେ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଥରେ କୋଭିଡ ଟିମ୍ ଆସନ୍ତି ଟେଷ୍ଟ କରିବା ପାଇଁ, ସେ ଯୁବକଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଜିଦ୍ କରିଥିଲେ ଯେ ଯେହେତୁ ଯୋଉଠି ମୁଁ ରହୁଥିଲି, ଯୋଉମାନଙ୍କ ସହିତ, ଯୋଉମାନଙ୍କୁ 2 ଜଣ ପଜିଟିଭ ବାହାରିଛି, ସେଇ କ୍ୱାରେଣ୍ଟାଇନ ସେଣ୍ଟରରେ ମୁଁ ରହୁଥିଲି, ତାଙ୍କ ସହିତ ମୁଁ କଥା ହେଇଛି, ମିଶିଛି, ତେଣୁ ମୋର ମଧ୍ୟ ଟେଷ୍ଟ କରାଯାଉ। ଜିଦ୍ ଧରିବା ପରେ ଗତ 21 ତାରିଖରେ ତାଙ୍କର ଟେଷ୍ଟ କରିଥିଲେ ଏବଂ 21 ତାରିଖ ଟେଷ୍ଟ କରିବା ପରେ ଯେଭଳି ଭାବରେ ସେଇ ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ସରପଞ୍ଚ ଏବଂ ମେଡିକାଲ ଅଫିସର ଯେଭଳି ଭାବରେ ତାଗିଦ କରୁଛନ୍ତି, ତମକୁ କିଏ କହିଲା ଟେଷ୍ଟ କରିବାକୁ, କଣ କହିଲା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଏବଂ ଏ ସମସ୍ତ ଘଟଣାରୁ ତାଙ୍କୁ ଜଣା ପଡୁଛି ସେ ତାଙ୍କୁ ସେଇ ଦିନ ଅର୍ଥାତ୍ 21 ତାରିଖ ଦିନ ତାଙ୍କୁ ଜବରଦସ୍ତ ଭାବେ ତାଙ୍କ ଗାଁକୁ ଫେରେଇ ଦେଇଥିଲେ। ସେ ଗାଁରେ ଯାଇକି ତାଙ୍କ ପରିବାର ରହିଥିଲେ, ବାହାରେ ଏଣେ ତେଣେ ବୁଲାବୁଲି କରିଥିଲେ। କିନ୍ତୁ 23 ତାରିଖରେ ଯେତେବେଳେ ତାଙ୍କ ରିପୋର୍ଟ ଆସିଲା, ସେତେବେଳେ ସେଥିରେ ପଜିଟିଭ ବାହାରିଲା। ତେଣୁ 23 ତାରିଖ ରାତିରେ ରାତି 2ଟାରେ ପ୍ରଶାସନ ତାଙ୍କ ଘରୁ ତାଙ୍କୁ ଉଠେଇ ଆଣି କିମ୍ସ ହସ୍ପିଟାଲରେ ଏବେ ରଖିଛି।
ନିଶ୍ଚିତ ଭାବରେ ଏଠି ବୋଧହୁଏ ଲାଗୁଛି ଯେ ସରପଞ୍ଚ ଏଠି ନିଜକୁ ଯୋଉ ଜିଲ୍ଲାପାଳର କ୍ଷମତା ମିଳିଛି ବା ସରକାର ସରପଞ୍ଚ ମାନଙ୍କୁ ଯୋଉ ଜିଲ୍ଲାପାଳର କ୍ଷମତା ଦେଇଛନ୍ତି, ବୋଧହୁଏ ଏଠି ସରପଞ୍ଚ ତାଙ୍କ ଜିଲ୍ଲାପାଳଙ୍କ କ୍ଷମତାର ଦେଖାଇଦେଲେ ଯେ ସେ ଯାହା ଚାହାନ୍ତି ସେଇଆ କରିପାରନ୍ତି। ଅର୍ଥାତ୍ ଏଠି ନିଜ କ୍ଷମତାର ବଳରେ ଏଠି କରୋନା ବି ବଢେଇ ପାରନ୍ତି ସରପଞ୍ଚ, ଏ ବି ଘଟଣା ସ୍ପଷ୍ଟ ହେଉଛି। ତ ଆମେ ଆଶା କରୁଛୁ ଏ ଘଟଣାକୁ ସରକାର ତୁରନ୍ତ ହସ୍ତକ୍ଷେପ କରିବା ସହିତ ଯେଉଁ ବ୍ୟକ୍ତିମାନେ ବା ଯେଉଁ ସରକାରୀ ବାବୁମାନେ ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି। କାରଣ ଏ ହେଉଛି ଏକ ବଡ଼ ଉଦାହରଣ ଯେ କି ଦିନକୁ ଦିନ କରୋନା ସଂଖ୍ୟା ବଢ଼ିବାରେ ଲାଗିଛି। ତ ପ୍ରତ୍ୟେକ ଜିଲ୍ଲାରେ ଯେମିତି ଆଜି କେନ୍ଦ୍ରାପଡ଼ାରେ 14ରୁ 15 କରୋନା ସଂଖ୍ୟା ବାହାରିଛି, ତ ଠିକ୍ ସେଇଭଳି କୌଣସି ନା କୌଣସି ଠାରେ ଟିକେ ଅବହେଳା ରହିଯାଉଛି ବା କୋଉଠି ସଚେତନରେ ଦୂରତା ରହିଯାଉଛି, ଯୋଉଥିପାଇଁ କି ଏଭଳି ଘଟଣା ଘଟୁଛି। ତ ଏଥିରୁ ସ୍ପଷ୍ଟ ହେଉଛି ଯାହା ବି ଘଟୁଛି ସବୁ ପ୍ରଶାସନିକ ବାବୁମାନଙ୍କ ପାଇଁ ଘଟୁଛି। ତ ଆଶା କରିବୁ ତୁରନ୍ତ ଏ ଘଟଣାର ସମସ୍ୟାର ସମାଧାନ ହେବା ଆବଶ୍ୟକତା ରହିଛି ଏବଂ ସେଭଳି ସାହସୀ ଯୁବକ ଯେ ଏଭଳି ନିଜକୁ ନିଜେ ସାହସିକତା ଦେଖାଇଛନ୍ତି ଏବଂ ନିଜେ ହିଁ ତାଙ୍କୁ ବ୍ଲଡ ଟେଷ୍ଟ କରି ନିଜକୁ ସୁରକ୍ଷିତ ରଖିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏବଂ ସରକାରଙ୍କୁ ଏଠି ଅନୁରୋଧ କରୁଛୁ ଯେ ଏଭଳି ସରକାରୀ ବାବୁ ଯେଉଁମାନେ ଏ ଘଟଣା ଘଟାଉଛନ୍ତି ତାଙ୍କୁ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦରକାର। କାରଣ ଗତ 3 ଦିନ ତଳେ ଯୋଉ କେନ୍ଦୁଝରର ଯୋଉ ସରପଞ୍ଚ ମହାଶୟ ରଖିଥିଲେ ପ୍ରତିକ୍ରିୟା ଯେ କଣ୍ଟେନମେଣ୍ଟରେ ଯୋଉ ଯୁବକମାନେ ରହୁଛନ୍ତି ସେ ଦିନରେ ଘର ରହୁଛନ୍ତି ଏବଂ ରାତି ହେଲେ ଘରକୁ ଚାଲି ଯାଉଛନ୍ତି, ଏ ସାଂଘାତିକ ଘଟଣା। ହେଲେ ଏ ପ୍ରତି ମଧ୍ୟ ପ୍ରଶାସନର ନଜର ନାହିଁ। ତ ଆମେ ଆଶା କରିବା ଯେ ସରକାର ତୁରନ୍ତ ଏ ଘଟଣା ସବୁକୁ ତଦନ୍ତ ସାପେକ୍ଷ କରିବା ସହିତ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି କି ନାହିଁ?
ଦେଖନ୍ତୁ, ପ୍ରଶାସନ ଯେଉଁଭଳି ଭାବରେ ମନମୁଖୀ କାର୍ଯ୍ୟ କରୁଛି ଏବଂ କୋଭିଡର ଯେଉଁଭଳି ଭାବରେ ମୁକାବିଲା କରିବା କଥା ତାହା କରୁନାହିଁ, ଯାହା ପରିଲକ୍ଷିତ ହେଇଛି ଡେଲାଙ୍ଗ, ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକରେ ଏବଂ ବିଶେଷ କରି ମୁନିଦା ପଞ୍ଚାୟତରେ। ତେଣୁ ଏଥିରୁ ଗୋଟାଏ କଥା କହିପାରିବା ଯେ ଯୋଉ ଅଧିକାରୀ ମାନେ ନିଜକୁ ଭାବୁଛନ୍ତି ଯେ ଅର୍ଥ ସରକାରଙ୍କର, ଅର୍ଥ ତାଙ୍କର ଏବଂ ଯୋଉ ଉଦ୍ଦେଶ୍ୟରେ ଅର୍ଥ ଖର୍ଚ୍ଚ ହଉଛି ତାକୁ ସଠିକ ଭାବରେ ଖର୍ଚ୍ଚ କରୁନାହାନ୍ତି, କିନ୍ତୁ ଯୋଉ କୋଭିଡ ଟେଷ୍ଟରେ ଯୋଉ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି, ଅଧିକରୁ ଅଧିକ ଟେଷ୍ଟ କରିବା ଉଚିତ ତାହା କରୁନାହାନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ରାଜକୋଷ ଖାଲି ହଉଛି, କିନ୍ତୁ ଯାହା ଯୋଉ ଉଦ୍ଦେଶ୍ୟରେ ରାଜକୋଷକୁ ଖାଲି କରାଯାଉଛି ସେ ଉଦ୍ଦେଶ୍ୟ ସଫଳ ହଉନାହିଁ। ନଚେତ ଏଭଳି ପରିସ୍ଥିତି ଉପରେ ବାରମ୍ବାର ଏଭଳି ଘଟଣା, କୋଉଠି କ୍ୱାରେଣ୍ଟାଇନ ସେଣ୍ଟରରେ ସଠିକ ଭାବରେ ଖାଇବାକୁ ପାଉନାହାନ୍ତି, କ୍ୱାରେଣ୍ଟାଇନ ସେଣ୍ଟରରେ କୋଉଠି ରାତିରେ ଘରେ ଯାଇ ଶୋଉଛନ୍ତି। ତେଣୁ ସିଧାସଳଖ କଂଗ୍ରେସର ଏହା ଅଭିଯୋଗ ଯେ, ଅଭିଯୋଗ ନୁହେଁ, ତା ତଥ୍ୟ ପ୍ରମାଣ ଯାହା ମିଳୁଛି, ଆମେ ସିଧାସଳଖ ଏହା କହୁଛୁ, ପ୍ରବାସୀଙ୍କୁ ଏବଂ କ୍ୱାରେଣ୍ଟାଇନକୁ ସଠିକ ଭାବରେ ପରିଚାଳନା କରିବାରେ ରାଜ୍ୟ ସରକାର ଫେଲ ଏବଂ ପ୍ରଶାସନ ଏକ ସ୍ଥାଣୁ ପାଲଟି ଯାଇଛି, ନିଜ ମନମୁଖୀ ଶାସନ କରୁଛି, ବ୍ୟବସ୍ଥିତ ଢଙ୍ଗରେ କୌଣସି କାର୍ଯ୍ୟ ହଉନାହିଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ସେ ଯୁବକଙ୍କ ଯୋଉ ଗାଁ ରହିଛି, ସେ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟରେ ଯୋଉ ଘୋଷଣା କରାଯାଇଛି। ତ ଅନ୍ୟପଟେ ପ୍ରଶ୍ନ ବି ଆସୁଛି, ଏମିତି ପ୍ରଶ୍ନ ଆସୁଛି ଯେ ଧୀରେ ଧୀରେ ଯେ ସରକାରୀ ବାବୁମାନେ ଏଠି ପୁରା ଖାମଖିଆଲି ମନୋଭାବ ନେଉଛନ୍ତି ଏବଂ ସେତିକି ଗୁରୁତ୍ୱ ଦଉନାହାନ୍ତି। ଯେତେବେଳେ ଲକଡାଉନ ସଟଡାଉନ କରାଯାଉଥିଲା, ଯେତେବେଳେ ଜନସାଧାରଣଙ୍କୁ ସଚେତନ କରାଯାଉଥିଲା, ତ ସରକାରୀ ବାବୁମାନେ କେମିତି ବୁଝିପାରିଲେନି? ସରକାରୀ ବାବୁମାନେ କାହିଁକି ଏ ଘଟଣାକୁ ବିରୋଧ କରୁଛନ୍ତି? ଅର୍ଥାତ୍ ଯଦି କରୋନା ବଢୁଛି, ତ ଏଥିରେ ଦାୟୀ ରହିବେ ସରକାରୀ ବାବୁମାନେ।
ଦେଖନ୍ତୁ, ଏଇ ଡେଲାଙ୍ଗ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ହଉଛି, ପ୍ରଶାସନ ପୁରୀ ଜିଲ୍ଲାରେ ହଉ କି ଡେଲାଙ୍ଗ ବ୍ଲକରେ ବି ସମଗ୍ର ରାଜ୍ୟରେ ଯୋଉମାନଙ୍କୁ ଗୋଟିଏ ଥର ଟେଷ୍ଟ କରି ସେମାନଙ୍କର ନେଗେଟିଭ ବାହାରିଛି, ଘରକୁ ଛାଡି ଦେଇଛି, ସେମାନଙ୍କୁ ମଧ୍ୟ ଟେଷ୍ଟ କରାଯାଉ। ଯେହେତୁ ଗୋଟେ ସୂଚନା ଦେଇଛି, ଡେଲାଙ୍ଗ ଘଟଣା ଗୋଟେ ସୂଚନା ଦେଇଛି ଯେ ଯୋଉମାନେ ଅଧିକାଂଶ ବିଭିନ୍ନ ସହିତ ମିଳାମିଶା କରି ଆସିଛନ୍ତି, ଯୋଉମାନେ ପ୍ରବାସୀ ମାନେ ବାହାରୁ ଫେରୁଛନ୍ତି। ତେଣୁ ଆମକୁ ଗୋଟିଏ କଥା କହିବାକୁ ପଡିବ ଯେ ଗୋଟିଏ ଥରରେ ଟେଷ୍ଟ ହେଲେ ଯାହା ଜଣା ପଡୁଛି, ହେଲ୍ଥ ସଂଗଠନ କହୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ କହୁଛି ଯେ କରୋନା ଲକ୍ଷଣ ନଥାଇ ମଧ୍ୟ କରୋନା ହଉଛି। ତେଣୁ ଅଧିକ ଯତ୍ନଶୀଳ ହୋଇଥାନ୍ତା ସରକାର, ତେଣୁ ସରକାର ତାହା କରୁନାହାନ୍ତି। ସରକାର ନିଶ୍ଚିତ ଭାବରେ ଯେତେବେଳେ ଲକଡାଉନ ଆରମ୍ଭ କଲେ ସେତେବେଳେ ଗୋଟେ କଥା କହିଥିଲେ, ଏବେ ଲକଡାଉନ ଶେଷ ହେଲାଣି, କିନ୍ତୁ କରୋନା ବଢୁଛି, ଲକଡାଉନ କୋହଳ ହେଇ ଚାଲିଛି।
ନିଶ୍ଚିତ ଭାବରେ, କାରଣ ଏ ଅତି ସାଂଘାତିକ ଘଟଣା ଏବଂ ଏହା ତଦନ୍ତ ସାପେକ୍ଷ, ଯାହା ତଦନ୍ତ ସାପେକ୍ଷ ରହିଛି, ଯେଉଁ ଅଡିଓ କରୁଛି ପ୍ରମାଣ ଯେ ବିଡ଼ିଓ କଣ କହୁଛନ୍ତି ଯୁବକଙ୍କୁ, ଏ ଏକ ପ୍ରସଙ୍ଗ ଥିଲାବେଳେ ତ ଏଠି ଯେଉଁମାନଙ୍କର ଟେଷ୍ଟ ସରିଛି ବା ଯେଉଁମାନଙ୍କର ନେଗେଟିଭ ପଜିଟିଭ ଏମିତି ସୂଚନା ଦିଆସରିଛି ଓଡ଼ିଶାରେ, ତ ଏବେ ସେ ଘଟଣାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ବାସ୍ତବରେ ସେ ଟେଷ୍ଟ ସତ ନା ମିଛ? ଯୋଉ କରୋନା ଟେଷ୍ଟ କରାଯାଇଛି, କାହାକୁ ପଜିଟିଭ କୁହାଯାଇଛି ତ କାହାର ନେଗେଟିଭ ରହିଛି। ତ ଏଇ ଯୋଉ ପଜିଟିଭ ଆଉ ନେଗେଟିଭ ଏ ଦିଟା ପ୍ରସଙ୍ଗ ଯେତେବେଳେ ଆସୁଛି, ଯେତେବେଳେ ସାମ୍ନାକୁ ଏ ଘଟଣା ଆସିଲାଣି, ତ ଏ ଯେତେବେଳେ ସୂଚନା ବା ଘୋଷଣା କରାଯାଉଛି ଯେ ଏତିକି ବ୍ୟକ୍ତି ସୁସ୍ଥ ହେଲେ, ତ ସୁସ୍ଥ ହୋଇଥିଲେ ତାଙ୍କର ପଜିଟିଭ ଥିଲା କି ନେଗେଟିଭ ଥିଲା, ଏ ବି ମଧ୍ୟ ସନ୍ଦେହ ଘେରକୁ ଆସୁଛି।
ସରକାର ଏଥିରେ ହଉଛନ୍ତି ନିଜେ ଦୋଷୀ। ସରକାର କହିଲେ ତାଙ୍କ ବ୍ଲକ ସ୍ତରରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ। ତେଣୁ କିଛି ନିର୍ଦ୍ଦିଷ୍ଟ ଅଧିକାରୀ ମାନେ ହିଁ ଏତେ ସମସ୍ତ ଏଗୁଡା ବିପର୍ଯ୍ୟୟରେ ନିଜକୁ ଆଗକୁ ଆଣିଛନ୍ତି ପରିଚାଳନା କରିବା ପାଇଁ ଏବଂ ସରକାର ମଧ୍ୟ ସେଥିରେ ବ୍ଲାଙ୍କ ଚେକ୍ ଦଉଛନ୍ତି। ମୁଖ୍ୟ ଶାସନ ସଚିବ ମଧ୍ୟ ସରକାରଙ୍କୁ ବାହା ବାହା କରୁଛନ୍ତି, ବ୍ଲାଙ୍କ ଚେକ୍ ଆମକୁ ସରକାର ଦେଇଛନ୍ତି। ତେଣୁ ଏ ସବୁ ଘଟଣାରେ ଯଦି ଶ୍ରେୟ ନେବାକୁ ଚାହୁଁଛନ୍ତି ସରକାର, ତାହେଲେ ନିଜର ଦୋଷ ଦୁର୍ବଳତା ଏବଂ ଯୋଉଠି କୋଭିଡ ଗାଇଡଲାଇନ 19 ଗାଇଡଲାଇନ ଭାଓଲେଟ କରୁଛନ୍ତି, କାହିଁକି ଦଣ୍ଡିତ ନ ହେବେ? ତାଙ୍କ ବିରୁଦ୍ଧରେ ଦୃଢ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଶ୍ରୀଯୁକ୍ତ ମିଶ୍ର, ଏଭଳି ଘଟଣା ତ ଅନେକ ଘଟୁଛି। କେତେବେଳେ ଆମେ ଆଣିଥିଲୁ ପ୍ରଥମେ ରାଜକନିକା, ତାପରେ କେନ୍ଦୁଝର, ତ ଏବେ ପୁରୀ। ତ ପୁରୀରେ ଏଇ ଯୋଉ ଘଟଣା ଘଟିଛି, ଏ ଅତି ସମ୍ବେଦନଶୀଳ ଘଟଣା। ଏଥିପାଇଁ ଯେ ସରକାରଙ୍କ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ଯେ ଏଠି ଯୋଉ ସରକାରୀ ବାବୁମାନେ ରହିଛନ୍ତି, ଯୋଉ ବିଡ଼ିଓ ଯୁବକ ଜଣଙ୍କୁ ଧମକ ଦଉଛନ୍ତି ବା ସିଧାସଳଖ ଯୋଉ କହୁଛନ୍ତି ଘରକୁ ଚାଲିଯିବା ପାଇଁ ବା ଦ୍ୱିତୀୟ ଥର କିଏ କହିଥିଲା ଯେ ଟେଷ୍ଟ କରିବା ପାଇଁ, ଏଇ ଯୋଉ ପ୍ରସଙ୍ଗ ଆସୁଛି, ଜଣେ ସରକାରୀ ବାବୁ ଜଣେ ଯୁବକଙ୍କୁ ଯେ ବାହାର ଫେରନ୍ତା ରହିଛନ୍ତି ଏବଂ ତାଙ୍କ ମନରେ ଯୋଉ ଭୟ ରହିଛି କରୋନାକୁ ନେଇ, ତ ଏଭଳି ବାର୍ତ୍ତା ଦବା ଏହା ଏକ ନିନ୍ଦନୀୟ ଘଟଣା ଏବଂ ପ୍ରଶାସନିକ ସ୍ତରରେ ଏ ପର୍ଯ୍ୟନ୍ତ କାହିଁକି ଘଟଣାର ତର୍ଜମା କରାଯାଉନି ବା କାର୍ଯ୍ୟାନୁଷ୍ଠାନ ନିଆଯାଉନି?
ଶୁଣନ୍ତୁ, କରୋନା ସଚେତନତା ପାଇଁ ଯେଭଳି ଭାବରେ ସରକାରୀ ସ୍ତରରେ କାର୍ଯ୍ୟକ୍ରମ କରିବା କଥା ତାହା କରାଗଲା ନାହିଁ ଏବଂ ଯୋଉ ଯୋଉ ଘଟଣା ମାନ ଘଟୁଛି, ଏଇ ଘଟଣା କେବଳ ପିପିଲି ଡେଲାଙ୍ଗ ଅଞ୍ଚଳର ଗୋଟିଏ ଘଟଣା ନୁହେଁ। ଏଭଳି ଘଟଣା ଭୋଗରାଇରେ ଆଗରୁ ଘଟିଛି, କେନ୍ଦୁଝରରେ ଘଟିଛି, ବିଭିନ୍ନ ଘଟଣା ଘଟିଛି। ଯଦି ସରକାର ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ଯୋଉମାନେ କୋଭିଡ-19 ମୁକାବିଲାରେ ଅଛନ୍ତି, କୋଭିଡ ଯୋଦ୍ଧା କହି ଶ୍ରେୟ ନଉଛନ୍ତି, ତାହେଲେ ତ୍ରୁଟି ହେଲେ କାହିଁ ଦଣ୍ଡିତ ନ ହେବେ? ଯଦି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା ବିଗତ ଦିନରେ, ଆଜି ଡେଲାଙ୍ଗରେ ଏଭଳି ଏକ ଅଭାବନୀୟ ଘଟଣା ଘଟିନଥାନ୍ତା।
ତ ଆପଣ ରହିଛନ୍ତି, ସ୍ଥାନୀୟ ଅଞ୍ଚଳର ବି ବ୍ୟକ୍ତି ରହିଛନ୍ତି, ଏପଟେ କଂଗ୍ରେସର ରହିଛନ୍ତି, ମୁଖପାତ୍ର ରହିଛନ୍ତି। ତ ଦଳ ତରଫରୁ ଏ ଦାବି ରହିବ କି, ଯେତେବେଳେ ପୁରା ସାମ୍ନାକୁ ଆସୁଛି, ଯେହେତୁ ରାଜସ୍ୱରୁ ଏ ଟଙ୍କା ଯାଉଛି, ଯୋଉ ଟଙ୍କା କରୋନାରେ ଖର୍ଚ୍ଚ ହେଉଛି ସେ ରାଜସ୍ୱରୁ ଯାଉଛି, ତ ରାଜସ୍ୱରୁ ଯେତେବେଳେ ଏଭଳି ଅର୍ଥ ହଡପ ହେଉଛି ବା ଅର୍ଥ ଅବାଟରେ ଯାଉଛି, ତ ଏହା ପାଇଁ କଂଗ୍ରେସ ଆପଣଙ୍କ ତରଫରୁ କିଛି ଅଭିଯୋଗ ରହିବ କି ବା ଦାବି ରହିବ କି ଯେ ଏଭଳି କରାଯାଉ?
ଦେଖନ୍ତୁ, ଆମେ ଏଇ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନିରୀକ୍ଷଣ କରୁଛୁ। ଯେଭଳି ଭାବରେ କରୋନା ବଢିଥିବା ବେଳେ ରାଜ୍ୟ ସରକାର ମଦକୁ ପ୍ରଚାର ପ୍ରସାର କରିବା ପାଇଁ ଆରମ୍ଭ କରିଛନ୍ତି ରାଜସ୍ୱ ନାଁରେ। କଂଗ୍ରେସର ପ୍ରଥମରୁ ଆମେ କଂଗ୍ରେସ କହି ରଖିଛି ଯେ ଆମେ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ମଦ ବିକ୍ରି ପାଇଁ ବିରୋଧ କରିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛୁ। ପରବର୍ତ୍ତୀ ପୂର୍ବ ସେତେବେଳେ ମଧ୍ୟ କିଛି ସାମୟିକ ଭାବରେ ବନ୍ଦ ହେଇଥିଲା, କିନ୍ତୁ ଯାହା ଏବେ ଖୋଲୁଛି। କିନ୍ତୁ ନିଶ୍ଚିତ ଭାବରେ କହିବାକୁ ଗଲେ ସରକାର ନିଜର ଆତ୍ମପ୍ରଚାର କରିବା ଲକ୍ଷ୍ୟରେ ଲାଗିଥିଲେ, କିନ୍ତୁ ଏଭଳି ଏକ ପରିସ୍ଥିତି ପହଞ୍ଚି ସରକାର ଏବେ କରୋନାକୁ ମୁକାବିଲା କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଫୋନ ଲାଇନରେ ଥିଲେ ସ୍ଥାନୀୟ ଅଞ୍ଚଳର ନିଶିକାନ୍ତ ମିଶ୍ର, ଯିଏକି ରହିଛନ୍ତି କଂଗ୍ରେସର ମୁଖପାତ୍ର ତଥା ବରିଷ୍ଠ ଆଇନଜୀବୀ, ଯାହା ରଖୁଥିଲେ ପ୍ରତିକ୍ରିୟା। ତ ସରକାର ଏ ଘଟଣା ପ୍ରତି ସଚେତନ ହେବାର ଆବଶ୍ୟକତା ରହିଥିଲା ବେଳେ ତୁରନ୍ତ ଦରକାର କାର୍ଯ୍ୟାନୁଷ୍ଠାନ, କାରଣ କାର୍ଯ୍ୟାନୁଷ୍ଠାନ ନହେଲେ ହୁଏତ ଏ ଘଟଣା ସାରା ଓଡ଼ିଶାରେ ବ୍ୟାପିପାରେ ବା ଏ ଘଟଣାକୁ ନେଇ ଓଡ଼ିଶା ସାରା ସମସ୍ତ ବାବୁମାନେ ଖାମଖିଆଲି ମନୋଭାବ ରଖିବେ ଏବଂ ଏଭଳି ଧୀରେ ଧୀରେ କରୋନା ସଂଖ୍ୟା ଆଗକୁ ଯିବ। ତ ଆଶା କରୁଛୁ ବର୍ତ୍ତମାନ ଠାରୁ ଏ ଘଟଣାରେ ରୋକ ଲାଗିବା ଦରକାର ଏବଂ ଏଭଳି ପଦାଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକତା ରହିଛି। ଦେଖିବାର ବାକି ପ୍ରଶାସନ ବିରୁଦ୍ଧରେ ସରକାର କ'ଣ ନେଉଛନ୍ତି ପଦକ୍ଷେପ, ତାହା ଏବେ ସମୟ ସାପେକ୍ଷ। ବର୍ତ୍ତମାନ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।